ଜୟ ଜଗନ୍ନାଥ। ଆଉ ଆପଣ ଦେଖିବେ, ଆମର ରାତିରେ ସୁଟିଂ ଚାଲିଛି। ଆଉ ବିଶେଷ କରି ରାତିରେ ସୁନସାନ ରାସ୍ତାରେ ବର୍ତ୍ତମାନ ସୁଟିଂ ଚାଲୁଅଛି, ଦେଖିପାରୁଥିବେ। ଆଉ ଆମର ଗୁଣ୍ଡାମାନଙ୍କର ଏଇ ସିନ୍ ପାଇଁ ରାତିରେ ହିଁ ସିଲେକ୍ସନ୍ କରାଯାଏ, କାହିଁକିନା ନିଛାଟିଆ ରାସ୍ତା ବା ସୁନସାନ ରାସ୍ତାରେ ଏମିତି ସୁଟିଂ କରିବାକୁ ପଡ଼େ। ଆଉ ଯେହେତୁ ରାତି ମାନେ ରାତିରେ କେମିତି ଗାଡ଼ି ରାସ୍ତା ଉପରେ ରଖି ଆଟାକ୍ କରିବା, ଏଇଟା ହେଉଛି ଗୁଣ୍ଡାମାନଙ୍କର ସିନ୍ର କଥା। କିନ୍ତୁ ଆପଣ ଜାଣିଥିବେ, ଏଇ ଫିଲ୍ମଟା ଦୁଇଟା ଭାଷାରେ ଆସୁଛି। ଗୋଟେ ହେଉଛି ବଙ୍ଗାଳୀ ଆଉ ଗୋଟେ ହେଉଛି ଓଡ଼ିଆ। ଦୁଇଟା ଭାଷାରେ ଆସୁଛି ସୁଟିଂଟା। ଆଉ ଫାଇଟିଂଟା ଜବରଦସ୍ତ ହେଇଛି। ଆଉ କହିବାକୁ ଗଲେ ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ କ'ଣ ହେଇଛି। କିନ୍ତୁ ଫାଇଟିଂଟା ଏମିତି ହେଇଛି, କିନ୍ତୁ ନିହାରା ଟିକେ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଉ ଆଶା କରୁଛି ସମସ୍ତେ ଫାଇଟିଂଟା ଭଲ ଲାଗିବ। ଆଉ ରାସ୍ତାରେ ଫାଇଟିଂ ଆଉ ଜବରଦସ୍ତ ଫାଇଟିଂ। ଆଉ ରାସ୍ତାରେ ଏମିତି ଛୁରୀ ଆଉ ଭୁଜାଲି ଉପରେ ରାତିରେ PCR ଗାଡ଼ି ବି ଅଟକି ଯାଇଥିଲା। ଏମିତି ଆପଣ ସିନ୍ଟା ଆଗକୁ ଦେଖାଉଛି, ଆସନ୍ତୁ ସିଧା ଦେଖିବା।
ବାବୁ ବାବୁ ନା ଲୁକ୍ ଟିକେ ଲୁକ୍। ଓଇ ଓକେ, କୁହନ୍ତୁ ଗୁଣ୍ଡାମାନଙ୍କୁ ଧରିବା ପାଇଁ।
ଚାଲ ଚାଲ ଚାଲ, ସାଇଡ୍ ସାଇଡ୍ ସାଇଡ୍।
ବାସ୍, ଯାଆନ୍ତୁ ପାଖକୁ। ବିଜୁ, ଚନ୍ଦ୍ର, ତମେ ମାନେ
ତମେ ସେଇଠି ଥାଅ।
ତୁ କଣ ହେଇଥିଲୁ? ତୁ କଣ ହେଇଥିଲୁ? ଖସିଯିବୁ? ତତେ ଆମେ ଖସେଇବୁ। ତୁ କଣ ହେଇଥିଲୁ? ସେୟାର ତୋର ଏକା ହେଇଯିବ।
ସେୟାର ତୋର ଏକା ହେଇଯିବ।
ସେ ସେୟାର ଆମର।
ସେ ସେୟାର ଆମର।
ଦେଖିଆ କି ସେୟାର ନବୁ ତୁ।
ସେଟା ମୁଁ କହୁଛି।
ଓକେ, ଅର୍ଡର ଦଉନୁ। ଏଇ।
ଚାଲ, side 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 side.
Biju, Chandra, ତମେ ତୁ କଣ ହେଲୁ? ଖସିଯିବୁ?
ଆମେ ମାନେ ତୁ ଆମ ହାତରେ ଖସିଯିବୁ? ନାଇଁ ରେ, ଆଜି ଆମେ ତତେ ଖସେଇବୁ ନା କଣ ଚନ୍ଦ୍ର?
ତୁ ଭାବିଲୁ ସେୟା ସବୁ ତୋର?
ତୁ କଣ ଭାବିଥିଲୁ ସବୁ ତୋର?
ଆମେ ଭକୁଆ?
ଆମେ କଣ ଭକୁଆ?
ଆରେ ଚନ୍ଦ୍ର, ସେ ତ ଆମର କେମିତି ହବ?
କେମିତି ହବ? ସଫା ନବା ଯାଏ, ତାକୁ ସଫା କରିଦେ।
Okay okay.
Okay. Right up. Right, right, right. ତମ ରାଇଟ୍, ତମ ରାଇଟ୍, ତମ ରାଇଟ୍, ତମ ରାଇଟ୍, ତମ ରାଇଟ୍, ତମ ରାଇଟ୍। ଆଉ ଟିକେ, ଆଉ ଟିକେ। ବାସ୍ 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 ବାସ୍। Ready, roll.
Rolling.
Action.
ଜୟ।
ତମମାନେ?
ହଁ, ଆମେ ଦି ଜଣ।
ତମେ ଖସାଇ ଯାଉଥିଲୁ।
ତୁ କଣ ଆଉ ତୁ ଆମ ହାତରେ ଖସିଯିବୁ? ନାଇଁ ରେ, ଖସିଯିବୁ ହେଲେ ଆଜି
ସେୟା ତୁ ଏକା ନେଇଛୁ? ନା ନା ନା, ସେଟା ଆମ ଦି ଜଣଙ୍କର।
ଆରେ, ସେଟା ଆମର କେମିତି ହବ? ଏଇଟା ସଫା ନବା ଯାଏ। ଚନ୍ଦ୍ର, ସଫା କରିଦେ ଏଇଟାକୁ।
ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ନିହାତି ଆପଣଙ୍କୁ ଏ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଦେଖିବାକୁ ଆମେ ସୁଯୋଗ ଦେବୁ। ଆଉ ଆଶା କରୁଛି ଆପଣ ମୋ ଚ୍ୟାନେଲକୁ ନିହାତି ଲାଇକ୍ ଆଉ କହିବାକୁ ପଡ଼ିବନି, ଆପଣଙ୍କୁ ନିହାତି କରିବେ ବୋଲି ଆଶା କରୁଛି। ଧନ୍ୟବାଦ।